ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି। ଲୁଟେରାର ଲଭ୍ ଷ୍ଟୋରି, ଏହା କୌଣସି ଫିଲ୍ମ କାହାଣୀ ନୁହେଁ, ବରଂ ଜଣେ ଚୋରର, ଜଣେ ଲୁଟେରାର କାହାଣୀ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ଲୁଟେରା ଧରା ପଡ଼ିବା ପରେ ତାର ଗୋଟିଏ ଗୋଟିଏ କାହାଣୀ ସାମ୍ନାକୁ ଆସୁଛି। ନା ସ୍ପାଇଡର ସତୀ। ନିଶା ଥିଲା ଚୋରି କରିବା, ଆଉ ସେଇ ଚୋରି ପଇସାରେ ସେ ବିଳାସମୟ ଜୀବନ ବିତାଉଥିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏସବୁ। ଲୁଟେରା ସ୍ପାଇଡର ସତୀର ଆଉ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ସ୍ପାଇଡରମ୍ୟାନ୍ ଭଳି ଲୁଟ୍ କରୁଛି ସ୍ପାଇଡର ସତୀ। 2023ରେ ଭୁବନେଶ୍ୱରରେ ଚୋରି କରିଥିବା ସେ ଚିତ୍ର ବର୍ତ୍ତମାନ ସମୟରେ ଆସିଛି ଏବଂ ଲୁଟେରାର ଲଭ୍ ଷ୍ଟୋରି ଯାହା କଥା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛୁ ଯେ ଯେଉଁଠି ସେ ଲୁଟ୍ କରୁଥିଲା, ସେ ସ୍ଥାନରୁ ଲୁଟ୍ କରିବା ପରେ 2 ମାସ ବିଳାସମୟ ଜୀବନ ବିତାଉଥିଲା ଲୁଟେରା ସାଇବର ଏବଂ ତାର ଚିତ୍ର ମଧ୍ୟ ପୋଲିସ ଜାରି କରିଛି। ଲୁଟ୍ ଟଙ୍କାରେ କାଟୁଥିଲା ବିଳାସମୟ ଜୀବନ। ପୋଲିସ ଜାରି କରିଛି ଲୁଟେରାର ପ୍ରେମିକାର ଫଟୋ। ଦୁଇ ଜଣ ସ୍ତ୍ରୀ ସହ ପ୍ରେମିକା ରଖିଥିଲା ସ୍ପାଇଡର ସତୀ। ଘରେ ରଖିଥିଲା 2 ଲକ୍ଷ ଟଙ୍କାର କୁକୁର। ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଲୁଟେରା। ଆଜି ଅଭିଯୁକ୍ତ ରିମାଣ୍ଡ ଆବେଦନ କରିବ ପୋଲିସ ଏବଂ ଯେଉଁ ଲୁଟେରା କଥା ଆମେ କହୁଛୁ, ସେ ଲୁଟେରାର ପରିଚୟ ଜଣାପଡ଼ିଛି। ଲୁଟେରା ଗିରଫ ହୋଇଛି। ବର୍ତ୍ତମାନ ସମୟରେ ଲୁଟେରାର ବିଭିନ୍ନ ତଥ୍ୟ ପୋଲିସ ହାତରେ ଲାଗିଛି ଏବଂ ଲୁଟେରାର ଲଭ୍ ଷ୍ଟୋରି କଥା ଆମେ ଯେତେବେଳେ ଆଲୋଚନା କରୁଛୁ, ଲୁଟେରାର କାରସାଦି କିଛି ଏମିତି ଥିଲା। ବଡ଼ ବଡ଼ ରାଜନେତା, ବଡ଼ ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲା। ଗୁଗୁଲରେ ସର୍ଚ୍ଚ କରୁଥିଲା ଭିଆଇପି ଏରିଆ ଏବଂ ସେ ସ୍ଥାନରେ କେହି ନଥିବା ବେଳେ ଦିନବେଳା ରେକି କରୁଥିଲା, ରାତିରେ ଯାଇ ଲୁଟ୍ କରୁଥିଲା। ଲୁଟ୍ ସୁନା ଗହଣା ଅଳଙ୍କାର ନେଇଯିବା ପରେ 2 ମାସ ପର୍ଯ୍ୟନ୍ତ କେଉଁଠି ଗୋଟିଏ ଗାୟବ ହୋଇଯାଉଥିଲା ଏବଂ ଯେଉଁ ଯେଉଁ ସ୍ଥାନରେ ଦୁଇ ପ୍ରେମିକାକୁ ରଖିଛି, ଯେଉଁ ଯେଉଁ ସ୍ଥାନରେ ନିଜର ସ୍ତ୍ରୀକୁ ରଖିଛି, ତାର ସନ୍ଧାନ କାହାରିକୁ କେହି ଜାଣିପାରୁନଥିଲେ। ଏବଂ ଏହି ସନ୍ଧାନ ଭିତରେ ପୋଲିସ ଯେତେବେଳେ ଏ ଅଭିଯୁକ୍ତକୁ ଧରାଇଛି, ଏ ଅଭିଯୁକ୍ତର ପୁରା ତଥ୍ୟ ବର୍ତ୍ତମାନ ସମୟରେ ପୋଲିସ ପାଇଛି ଏବଂ ପୋଲିସ ଯେଉଁ ଚିତ୍ର ଜାରି କରିଛି, ସେ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ପଟେ ଲୁଟେରା ଗିରଫ ହେବାର ଚିତ୍ର, ଅନ୍ୟପଟେ ଲୁଟେରାର ପ୍ରେମିକାର ଚିତ୍ର ଆସିଛି ସାମ୍ନାକୁ। ଲୁଟେରା ଜଣକ ସ୍ପାଇଡର ସତୀ ବିବାହ କରିଛନ୍ତି, କିନ୍ତୁ ପ୍ରକୃତରେ ଦୁଇ ଜଣ ପ୍ରେମିକାକୁ ଭିନ୍ନ ଭିନ୍ନ ସ୍ଥାନରେ ରଖିଛନ୍ତି। ଗୋଟିଏ ପ୍ରେମିକାକୁ ଅନ୍ୟ ରାଜ୍ୟରେ ଏବଂ ଗୋଟିଏ ପ୍ରେମିକାକୁ ଅନ୍ୟ ରାଜ୍ୟରେ ରଖିଛନ୍ତି। ତା ସହିତ ଲୁଟ୍ ଟଙ୍କାରେ ସୁନା ଗହଣା କିଣିବା ପରେ ଏମାନଙ୍କୁ ଖୁସି କରୁଥିଲା, ବିଳାସମୟ ଜୀବନ ବିତାଉଥିଲା। ଘରେ 2 ଲକ୍ଷ ଟଙ୍କାର ଗୋଟିଏ କୁକୁର ମଧ୍ୟ ରଖିଛି ଏବଂ ସେ କୁକୁର ଖେଳିବା ପାଇଁ ଲକ୍ଷେ ଟଙ୍କାର ବଲ୍ ମଧ୍ୟ କିଣିଛି ଏହି ଲୁଟେରା। ତେଣୁ ଲୁଟେରା ଅଭିଯୁକ୍ତ ଯିଏ ଧରା ପଡ଼ିବା ପରେ ପୋଲିସ ତାର ଗୋଟିଏ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛି। ଗୋଟିଏ ପଟେ ଚିତ୍ର ଦେଖୁଛନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ଲୁଟେରାର ଚିତ୍ର ଦେଖୁଛନ୍ତି। ଅନ୍ୟପଟେ 2023ର ଭିଜୁଆଲ ଆପଣ ଦେଖୁଛନ୍ତି, ସେଇ ଭୁବନେଶ୍ୱରର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଯେତେବେଳେ କାର୍ ଉପରେ ଚଢ଼ି ପାଚେରୀ ଡେଉଁଛି ଲୁଟେରା ସ୍ପାଇଡର ଏବଂ ତାର ଚିତ୍ର ବର୍ତ୍ତମାନ ସମୟରେ ପୋଲିସ ଜାରି କରିଛି। ଏବଂ ଲୁଟେରାର ଗର୍ଲଫ୍ରେଣ୍ଡ କଥା ଯଦି କହିବା, ଇଏ ଏମିତି ଏକ ଲୁଟେରା ଯେଉଁଠି ବିଳାସମୟ ଜୀବନ ବିତାଇବା ପାଇଁ ସେ ଲୁଟ୍କୁ ମୁଖ୍ୟ ପନ୍ଥା ବାଛିଥିଲା ଏବଂ ଲୁଟ୍ କରିବା ପରେ ସେଇ ଟଙ୍କା, ଅଳଙ୍କାର, ସୁନା ଗହଣା ନେଇ ବିକ୍ରି କରୁଥିଲା। ସେ ପଇସାରେ ବିଳାସମୟ ଜୀବନ ବିତାଉଥିଲା। 2 ମାସ ଖୁସିରେ ବଞ୍ଚିବା ପରେ ପରବର୍ତ୍ତୀ ସମୟରେ ଆଉ ଏକ ଟାର୍ଗେଟ କରୁଥିଲା, ଆଉ ଏକ ବ୍ୟବସାୟୀଙ୍କ ଘରକୁ ଟାର୍ଗେଟ କରୁଥିଲା କିମ୍ବା ରାଜନେତାଙ୍କ ଘରକୁ ଟାର୍ଗେଟ କରୁଥିଲା। ରାଜନେତାଙ୍କ ଘରେ ଟାର୍ଗେଟ କରିବା ପରେ ତାର ମୁଖ୍ୟ ଉଦ୍ଦେଶ୍ୟ ପୂରଣ ହେବା ପରେ ସେ ଗାଡ଼ି ବଦଳାଇ, ସହର ବଦଳାଇ ଅନ୍ୟ ଏକ ରାଜ୍ୟକୁ ପଳାଇ ଯାଉଥିଲା। ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ଏହି ଲୁଟେରା ସ୍ପାଇଡର ବିଷୟରେ ଅଧିକ ତଥ୍ୟ ପାଇଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିବା ସୁନା ଗହଣା ନେଇଯିବା ପରେ ହୁଏତ ତାର ଅନ୍ୟ କିଛି ପ୍ଲାନ୍ ଥାଇପାରେ, କିନ୍ତୁ ସେ ପ୍ଲାନ୍ ପୂର୍ବରୁ ପୋଲିସ ତାକୁ ଧରିଛି, ସୁନା ଗହଣା ଜବତ କରିଛି। ସୁନା ଗହଣା ଜବତ କରିବା ପରେ ପୋଲିସ ତାର କଥା ମଧ୍ୟ ଧରିଛି। ଏବଂ ଲୁଟେରାର ଲଭ୍ ଷ୍ଟୋରି କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଲୁଟେରା ଜଣକ ଘରେ ପତ୍ନୀ ଅଛନ୍ତି, କିନ୍ତୁ ଦୁଇ ଜଣ ପ୍ରେମିକା ରଖିଛି। ଅର୍ଥାତ୍ ସେ ପ୍ରେମିକାମାନଙ୍କୁ ବିଭିନ୍ନ ସମୟରେ ଲୋଭନୀୟ ଉପହାର ଦେଉଛି ଏବଂ ସେମାନଙ୍କ ସହିତ ବିଭିନ୍ନ ସ୍ଥାନରେ ବୁଲୁଛି। ଯେଉଁ ଅଞ୍ଚଳରେ ବୁଲାବୁଲି କରୁଛି, ସେ ସ୍ଥାନରେ ମଧ୍ୟ ପୋଲିସ ଫଟୋ ଜାରି କରିଛି ଏବଂ ଦୁଇ ପତ୍ନୀ, ଅର୍ଥାତ୍ ଦୁଇ ପତ୍ନୀ ଜଣେ ପ୍ରେମିକା ରହିଛନ୍ତି। ତେଣୁ ଜଣେ ପ୍ରେମିକା ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ତାର ପତ୍ନୀକୁ ସେ ରଖିନାହିଁ, ଅନ୍ୟ ସ୍ଥାନରେ ନିଜର ପତ୍ନୀକୁ ରଖିଛି, କାଳେ କେହି ଜାଣିନେବେ। ତେଣୁ ଗୋଟିଏ ସ୍ଥାନରେ ମାସେ ଯଦି ପ୍ରେମିକା ପାଖରେ ରହୁଛି, ଅନ୍ୟ ଏକ ସମୟରେ ଅନ୍ୟ ଏକ ମାସେ ସ୍ତ୍ରୀ ପାଖରେ ରହୁଛି। ଏବଂ ଏ ପୋଲିସ ବର୍ତ୍ତମାନ ସମୟରେ ଏ ଲୁଟେରାର ଅଧିକ ତଥ୍ୟ ଖୋଳତାଡ଼ କରିଛି। ତା ସହିତ ଲୁଟେରାର ଆଉ କେଉଁଠି କେଉଁଠି ଲିଙ୍କ ରହିଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଦୀପକ ଯୋଡ଼ି ହେଉଛନ୍ତି। ଦୀପକ, ଲୁଟେରାର କାରସାଦି ତ ସାମ୍ନାକୁ ଆସିଛି, କିନ୍ତୁ ଲୁଟେରାର ଲଭ୍ ଷ୍ଟୋରି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଘରେ ଦୁଇ ଦୁଇ ଜଣ ପତ୍ନୀ, ତା ସହିତ ଆଉ ଜଣେ ପ୍ରେମିକା ମଧ୍ୟ ରଖିଛି ଲୁଟେରା।
ଦୀପକ, ଯେଉଁ ଲୁଟେରା କଥା ଆମେ କହୁଛୁ, ସେ ଲୁଟେରାର କାରସାଦି ତ ଜଣାପଡ଼ିଛି କେମିତି ଲୁଟ୍ କରୁଛି, କିନ୍ତୁ ତାର ଲଭ୍ ଷ୍ଟୋରି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଘରେ ଦୁଇ ଜଣ ପତ୍ନୀ ଆଉ ଜଣେ ପ୍ରେମିକାକୁ ମଧ୍ୟ ବାହାର ଜାଗାରେ ରଖିଛି। ଯେଉଁ କଥା ଆମେ ଆଲୋଚନା କରୁଛୁ, ଲୁଟେରା ସ୍ପାଇଡର ସତୀର ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି ଏବଂ ଲୁଟେରାର ଲଭ୍ ଷ୍ଟୋରି କଥା ମଧ୍ୟ ଚର୍ଚ୍ଚା କରାଯାଉଛି, ଯେଉଁ ଲୁଟେରାଙ୍କୁ ନେଇ ଅଧିକ ଚର୍ଚ୍ଚା ଆଲୋଚନା କରାଯାଉଛି। ଦୀପକ, ମୁଁ ଯାହା ପଚାରୁଛି ଯେ ଲୁଟେରାର କାରସାଦି ଆମେ ଦେଖିଲୁ କେମିତି ଲୁଟ୍ କରୁଛି, କେମିତି ବଡ଼ ବଡ଼ ଘରକୁ ଟାର୍ଗେଟ କରୁଛି, କିନ୍ତୁ ଏହାର ଲଭ୍ ଷ୍ଟୋରିକୁ ନେଇ କ'ଣ ଅଧିକ ଅପଡେଟ୍ ଆସୁଛି?
ନିହାତି ଭାବରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ଯେଉଁ ହାଇ ପ୍ରୋଫାଇଲ୍ ଲୁଟେରାଙ୍କୁ ପୋଲିସ ଗିରଫ କରିଛି, ତାହାର କଳାକାରନାମା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଶେଷ କରି ଲୁଟ୍ ଟଙ୍କାରେ କିଭଳି ଅୟସ କରୁଥିଲା, ତାହାର ଗୋଟିଏ ପରେ ଗୋଟିଏ ଗୁମର ଏବେ ସାମ୍ନାକୁ ଆସୁଛି। ବିଶେଷ କରି ଲୁଟ୍ ଟଙ୍କାରେ ଜିମ୍ ଯାଉଥିଲା ଏବଂ ଫିଟ୍ ରହିବା ପାଇଁ ଘଣ୍ଟା ଘଣ୍ଟା ଜିମ୍ ରହୁଥିଲା, ଡ୍ରାଇ ଫ୍ରୁଟ୍ସ ଖାଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଜଣ ଯୁବତୀଙ୍କୁ ବିବାହ କରିବା ସତ୍ତ୍ୱେ ବି ଆଉ ଜଣକୁ ସେ ପ୍ରେମ କରୁଥିଲା। ଅର୍ଥାତ୍ ତିନି ଜଣ ତାର, ଦୁଇ ଜଣ ସ୍ତ୍ରୀ, ଜଣେ ଗାର୍ଲଫ୍ରେଣ୍ଡ ଥିଲା ଏବଂ ତିନି ଜଣଙ୍କ ପାଇଁ ବିଭିନ୍ନ ଅଞ୍ଚଳରେ ତିନୋଟି ଫ୍ଲାଟ୍ କିଣିଥିଲା। ଲୁଟ୍ ଟଙ୍କାରେ ଗାର୍ଲଫ୍ରେଣ୍ଡ କିମ୍ବା ସ୍ତ୍ରୀମାନଙ୍କୁ ଫ୍ଲାଟ୍ ଗିଫ୍ଟ କରିଥିଲା। ତା ସହିତ ଯେଉଁଠୁ ଲୁଟ୍ କରିବ ସେଠୁ ସୁନା ଅଳଙ୍କାର କିମ୍ବା ଡାଇମଣ୍ଡ ରିଙ୍ଗକୁ ମଧ୍ୟ ସ୍ତ୍ରୀ ଏବଂ ଗାର୍ଲଫ୍ରେଣ୍ଡକୁ ଗିଫ୍ଟ କରୁଥିଲା। ଏପରିକି ଦେଶ ବିଦେଶ ମଧ୍ୟ ବୁଲୁଥିବାର ପ୍ରମାଣ ପାଇଛି କମିଶନର ପୋଲିସ। ଯେତେବେଳେ ସ୍ପାଇଡର ସତୀକୁ ଗତକାଲି ପୋଲିସ ସାମ୍ନାକୁ ଆଣିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତାଙ୍କୁ ମାରାଥନ ପଚରାଉଚରା କରାଗଲା। ବିଶେଷ କରି ସେ କେମିତି ଲୁଟ୍ କରୁଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯାହା ପୋଲିସ କହିବା କଥା, ସେ ଏକୁଟିଆ ଲୁଟପାଟ କରୁଥିଲା। କିନ୍ତୁ ଲୁଟ୍ ଗୋଟିଏ ପାର୍ଟ, କିନ୍ତୁ ଲୁଟ୍ ଟଙ୍କାର ଯେଉଁଠି ସେ ବିନିଯୋଗ କରୁଛି ତାହା ହେଉଛି ବେଶ ଯଦି କହିବା ରୋଚକ ହେଉଛି। କାହିଁକି ନା ଲୁଟ୍ ଟଙ୍କାରେ ଆମେ ଦେଖିଛେ ଅଧିକାଂଶ ଲୁଟେରା କିଛି ଘର କରନ୍ତି କିମ୍ବା ଅୟସ କରନ୍ତି, କିନ୍ତୁ ଇଏ ଏମିତି ଜଣେ ଲୁଟେରା ଲୁଟ୍ କରିବା ପରେ ସେଇ ଟଙ୍କା ସୁନା ଗହଣାକୁ ନିଜ ଘରେ ଗଚ୍ଛିତ ରଖୁଥିଲା, ନିଜ ସ୍ତ୍ରୀ ଏବଂ ଗାର୍ଲଫ୍ରେଣ୍ଡ ତାକୁ ଗିଫ୍ଟ କରୁଥିଲା ଏବଂ ପୁରା ଗୋଟିଏ ଲାଇଫଷ୍ଟାଇଲ୍ କହିବା ହାଇ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ସେ ମେଣ୍ଟେନ୍ କରୁଥିଲା। ତେଣୁ ତାର ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିଥିଲା। ଆଉ ଗୋଟିଏ ଗୁମର ହେଉଛି ଯେ 2 ଲକ୍ଷ ଟଙ୍କାର ଗୋଟିଏ କୁକୁର ମଧ୍ୟ ସେ ପାଳିଥିଲା ଏବଂ ସେଇ କୁକୁର ଖେଳିବା ପାଇଁ 1 ଲକ୍ଷ ଟଙ୍କାର ବଲ୍ ମଧ୍ୟ ସେ ଘରେ କିଣି ରଖିଥିଲା। ତେଣୁ କେଉଁଠି ନା କେଉଁଠି ଲୁଟେରାର ଯେଉଁ ସଉକ ଥିଲା, ଲୁଟେରାର ଯେଉଁ ଅୟସର ଯେଉଁ ଷ୍ଟାଇଲ୍ ଥିଲା, ତାହାର ଧୀରେ ଧୀରେ ଗୁମର ଏବେ ସାମ୍ନାକୁ ଆସୁଛି। ତେଣୁ ତାଙ୍କୁ ପୁଣି ଥରେ ପୋଲିସ 5 ଦିନ ପାଇଁ ରିମାଣ୍ଡ ଆଣିବା ପାଇଁ କୋର୍ଟ ଅନୁମତି ମାଗିଛି ଏବଂ ରିମାଣ୍ଡ ଅନୁମତି ମିଳିଲା ପରେ
ଦୀପକ, ଯେଉଁ କଥା ଆପଣ କହୁଛନ୍ତି ଏବଂ ପୋଲିସ ଯେତେବେଳେ ରିମାଣ୍ଡରେ ନେଉଛି, ରିମାଣ୍ଡରେ କେଉଁ କେଉଁ ଦିଗକୁ ନେଇ ଅଧିକ ପଚରାଉଚରା କରିବ ପୋଲିସ ଏବଂ ସ୍ପାଇଡର ସତୀ ପାଖରୁ ଅଧିକ କେଉଁ ତଥ୍ୟ ପୋଲିସ ଆଣିବା ପାଇଁ ଚେଷ୍ଟା କରିବ?
ସ୍ପାଇଡର ସତୀ ଯଦିଓ ଭୁବନେଶ୍ୱରରେ ଗୋଟିଏ ଘଟଣା ନୁହଁ, 2023 ମସିହାରେ ଜଣେ ବ୍ୟବସାୟୀଙ୍କ ଘରୁ ସମାନ ଢଙ୍ଗରେ ପାଖାପାଖି 2 କୋଟି ଟଙ୍କା ସେ ଲୁଟ୍ କରିଥିଲା ଏବଂ ସେତେବେଳେ ସେଇ ଘଟଣାରେ ପୋଲିସ ହାତ ଖାଲି ଥିଲା, ଅର୍ଥାତ୍ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସେତେବେଳେ କମିଶନରେଟ୍ ପୋଲିସ ଫେଲ୍ ମାରିଥିଲା। ତେଣୁ ଏବେ ସୁଦ୍ଧା କମିଶନରେଟ୍ ପୋଲିସ ଦୁଇଟି ମାମଲା ରୁଜୁ କରିଛି, ଅର୍ଥାତ୍ 2023 କେସ୍ ରିଓପନ୍ କରିଛି। ପୁଣି ଥରେ ନିରଞ୍ଜନ ପଟ୍ଟନାୟକ ଯେଉଁ ଲୁଟ୍ ହେଇଛି ସେ ଘଟଣା ମଧ୍ୟ ପୋଲିସ ତନାଘନା କରୁଛି। ଅର୍ଥାତ୍ ଦୁଇଟି ଘଟଣାକୁ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଯେଉଁଠୁ ସେ ଲୁଟ୍ କରୁଥିଲା କିମ୍ବା ଯେଉଁ ଲୁଟ୍ର ତରିକା ଏବେ ସୁଦ୍ଧା ପୋଲିସ ଯାହା ଜାଣିବାକୁ ଚାହିଁଛି, ହୁଏତ ସେ ଏକୁଟିଆ ଆସୁଥିଲା ନା ଓଡ଼ିଶାରେ ତାର କେହି ସହଯୋଗ ଥିଲେ। ପୋଲିସ କହୁଛି, ଯେତେବେଳେ ତାଙ୍କୁ ଜେରା କରାଗଲା ସେତେବେଳେ ଅଭିଯୁକ୍ତ କହୁଛି ଯେ ଗୁଗୁଲରେ ସେ ସର୍ଚ୍ଚ କରୁଥିଲା ଭୁବନେଶ୍ୱର କେଉଁ ଏରିଆ ହେଉଛି ହାଇ ପ୍ରୋଫାଇଲ୍ ଏରିଆ ଏବଂ ସେଠି ସବୁ କେଉଁମାନେ ରୁହନ୍ତି ତାହା ସର୍ଚ୍ଚ କରୁଥିଲା। କିନ୍ତୁ ତା କଥାକୁ ନେଇ ପୋଲିସର ସହଜରେ ବିଶ୍ୱାସ ହେଉନି। ତେଣୁ ତାକୁ ରିମାଣ୍ଡ ଆଣିଲା ପରେ ତାର ପୁରା ନେଟୱାର୍କ ଖୋଜିବ। ସେ ଏକୁଟିଆ ଯଦିଓ କରୁଥିଲା, କିନ୍ତୁ ତାଙ୍କୁ ଆଉ କେହି ସହଯୋଗ କରୁଥିଲେ କି ନାହିଁ ସେ ସଂକ୍ରାନ୍ତରେ ପୋଲିସ ତାଙ୍କୁ
ପୋଲିସ ଯେତେବେଳେ ରିମାଣ୍ଡରେ ନେଉଛି ଏବଂ ଅଧିକ ଖୋଳତାଡ଼ କରିବ, ଏହା ସହିତ କେବଳ ଏ ସ୍ପାଇଡର ଲୁଟେରା ଥିଲା ନା ତା ପଛରେ ଆଉ କାହାର ସହଯୋଗ ରହିଛି ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଦୀପକ, ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।